ବାବୁରେ, ଦେବକୀ ବସୁଦେବ ବନ୍ଦିଶାଲେ ଅଛନ୍। ଇ କଥା ନେଇକିରି ଥୁଇଥିଲି ବାପା। ତୁମେ ଉଠିଲେ ସେ ଆଜ୍ଞା କହିଥିଲେ ମୁଇଁ ତେନ ଖିଚିରି ତମେ ହାଡ଼େ ନେଇଥିତ।
ମାର ଧୁନ୍ଦୁଲି ବଜା ବଜ ଟିକେ ନାଚମୁ।
ଏ ପିଲା, ଗୋଟେ ଗୀତଟେ ଦମା। ତାପରେ ବାପା ତ ଆଗକେ ବିଷୟବସ୍ତୁରେ ନାଇଁ ଯିବାର, ଅଠା ଖାଉଛ ସବୁବେଲେ ମୁଇଁ ଦେଖୁଛେ। ଏପରି ସଦା ସର୍ବଦା ଲାଗିଥାଉ, ବଡ଼ ପ୍ରେମ ସେ ଆନନ୍ଦ ଦେବା। ଆଉ ରେଗବା, ଆଉ ରେଗବା।
ଦୁହିଟା ବୋଲଛନ୍।
ହଁ।
ଏ କଣା ରେଖେ କାଣା ମୂଲା ଖାଇବୁ ଆର୍ ଟୁକାକେ କାଣା ଆନବୁ ବୋଲେ ଶୁନ ତ, ମୁଇଁ ଯଦି ହେଟା ଯଦି ଉଲ୍ଟାମି ବୋଲେ ମିଟିଂ କରମା ଗୋପାଳକେ ବୋଲେ। ନା ବୁଝିଲ? ମୁଇଁ ଯଦି ଉଲ୍ଟାମି ମିଟିଂ କରମା ମୋର୍ ନା। ହେଥିଲାଗି କିଛି ନା
ପଦେ ପଦେ ହଉଛେ। ଭାଇ ଗୋପାଳ ଆଜ୍ଞା ମାନେ କହୁଛେ ଟିକେ ଗୀତ ହଉ ଆର୍ କଥା ଟିକେ କମ ହେବା, ତାପରେ ମଜା ଲାଗବା।
ସମ୍ବଲପୁରୀ, ସମ୍ବଲପୁରୀ।
କେନ୍ତା ବାବୁ? ଏ ଭା, ଗୋଟେ ଗୀତ ଦଉଛେ। ମିତ୍ୱାରେ, ଆଚ୍ଛା, ମିତ୍ୱାରେ, ମିତ୍ୱାରେ। ଗୀତ କେନ୍ତା ବତ୍ର ଅଛେ ବାବୁ? ହେଲେ ବା, ଇମାନେ ଜାନ ଜାନ ଗୀତ ମାନେ ଗାଉଛନ୍।
ଆଚ୍ଛା।
ଇ ତାକର ଗୀତ ସେ ବାପା କହୁଛନ୍, ମୁକାର ଲାଗୁଛେ। ମୁଁ ବୋଇଲେ ଭୁଇ ପଡ଼ସନ୍। ସବୁଥି ମୁଇଁ। ସୂର୍ଯ୍ୟ ବାବୁ ମୁଇଁ। ଝପତାଲ ବୁଝ, ଝପତାଲ ହେଟା ନୁହେଁ। ଝପତାଲର ଗୁଣ ବି ନାଇଁ ଜାନବାର ତାଲି, ତାଲ କାଣା କରବ ବାପା ତୁମେ?
ହଁ, ଆନ୍ଦ ଗୀତ ଗାଉଛେ।
କାର କଥା ମାନି କରି ଯାଉଛୁ ରେ ଚାଲି। କଥା ମାନି କରି ଯାଉଛୁ ରେ ଚାଲି। ଗୀତ ଶୁଣବ। କାହାର କଥା ମାନି କରି ଯାଉଛୁ ରେ ଭୁଲି।
ହ୍ୟାଲୋ, ହ୍ୟାଲୋ।
ଏ ଗୋପାଳ। ହଁ।
ତୋର ଲାଗି ମୁଇଁ ହେଲି ବଦନାମ ଏମର ସାରା ଜିନ୍ଦଗି। ତୋର ମୁଡ ଧୋଇ ଦେଇଯିବା ଆନ୍ଦ।
ତୋର ଲାଗି, ତୋର ଲାଗି ମୋର ହେଲା ବଦନାମ। ତୋର ଲାଗି, ତୋର ଲାଗି ତ ହେଲା ବଦନାମ। ଦେଖ ତୁମେ ବିଷୟ କେତେ କଥା ଅଛ ବାବା।
ହଁ, ଚିନ୍ତା କର।
ଯେତେବେଳେ ବିଷୟ ଧରୁଛ, ଦେବକୀ ବସୁଦେବକୁ ବନ୍ଦିଶାଲା ରଖିଥିଲି।
ବେଶ।
ବୁଝିଲୁ ବା?
ତାପରେ ମୁଁ କହେସି।
ଛୋଟ ପୁତ୍ର ବିନାଶ ହେବେ। ସପ୍ତମ ଗର୍ଭରେ ଯେତେବେଳେ ସଙ୍କଟ ରହିବେ, ସେତିବେଳେ ମା ଦେବକୀ କହିବେ, ହଁ, କୋଳେ ଧରିଲି 10 ମାସ।
ହଁ ହଁ। କୋଳେ ଧରିଲି 10 ମାସ। କଥା ହଏ ହଏ।
କଥା ଟିକେ କମ କରବ। ଗୀତ ଗାଲା ଗୀତ ହେବା।
ଯେ କୂର୍ମ ପରି ତୋର ଇତର ବଚନ
କ୍ଷଣେ କ୍ଷଣେ ବାହାରଇ, ଗଜଦନ୍ତ ପରି ମହତ ବଚନ ବାହାରି ନା ଘୁଞ୍ଚଇ।
କୂର୍ମ ବୋଇଲେ ଆଜ୍ଞା କେଛୁ।
କେଛୁ।
କେଛୁ କାଁ କରସି ଜାଣିଛ?
କହୁଛି।
ମୁଡ ଟିକେ ଡୁପେଇ ହେନ୍ କଲେ ନେଇକି ଲୁକେଇ ନେବା।
ହଁ।
ହେଟା ସେ ପ୍ରକୃତି ଶିଖ ପାଇଛନ୍ ସେମାନେ।
ହଁ।
ହଁ। ବେଲ ବେଲ।
ବାବୁରେ, ଗର୍ଭେ ଧରିବି 10। ଚାରୋ ନବାକ୍ଷରୀ ପଦ ଭାଗବତରୁ ଅଛି।
ହଁ।
ଗର୍ଭେ ଧରିବି 10 ମାସ, କୋଳେ ଧରିତେ ନାହିଁ ଆସ। ଦେବକୀ କହୁଛ, ଗର୍ଭେ ଧରିବି 10 ମାସ, ମୋର ଗର୍ଭରେ ମୁଇଁ ପିଲା ଛୁଆ ଧରୁଛେ 10 ମାସ, କିନ୍ତୁ କୋଳେ ଧରି ତ ନାହିଁ ଆସ, କୋଳରେ ଧର୍ମୀ ବୋଲିକିରି ମୋର ଆସ ନାଇଁ ନ। ଇଆଡ଼େ ଗୋଟା ଜନମ ନାଇଁ ହେବାର, ଇଆଡ଼େ କଂସ
ଆଚ୍ଛା।
ମାରି ବସିଛେ।
ହଁ, ବାବୁରେ, ଦେବକୀ ବିଚାର ଚାହିଁ। ଦେବକୀ ବିକଳ ହେଇକିରି ଗର୍ଭେ ଧରୁଛେ 10 ମାସ, କିନ୍ତୁ ମୋର କୋଳରେ ପୁଅ ଧରିତେ ନାହିଁ ଆସ। ଗର୍ଭେ ଧରି 10 ମାସ। ଚାରିଆଡ଼େ ବିକଳ ହେଇକିରି କାନ୍ଦୁଛନ୍। ଅନ୍ତର୍ଯାମୀ ଭଗବାନ ଦେବକୀର ମନ କଥା ଜାଣିକିରି ଦୁର୍ଗା ମହାମାୟାକୁ କହିଲେ, ଦୁର୍ଗାକୁ ବସାଇ ନିକଟେ। ଦୁର୍ଗା ଦେବୀକୁ ଭଗବାନ ନିଜେ ବସେଇକିରି ସମସ୍ତ କଥା ନିଜେ ଭଗବାନ ବିଷ୍ଣୁ ଦୁର୍ଗାଙ୍କୁ କହିଲେ, ତୁମେ ସପ୍ତମ ଗର୍ଭରେ ଗୋଟେ ପୁଅ ଅଛନ୍ ଦେବକୀଙ୍କର ଗର୍ଭରେ, ଯେନ୍ଟା କି ବଳରାମ, ତୁମେ ସେ ଗର୍ଭକେ ହରଣ କରିକିରି ନେଇକିରି ଯାଇକିରି ରୋହିଣୀ ଗର୍ଭ ଥୋଇଦିଅ, ଆର୍ ସେନ ଝିଅଟେ ଜନ୍ମ ହେଇছে, ବିଜୁଳି କନ୍ୟା ବୋଲି ନାଁ ଦେବ, ଆର୍ ତୁମେ ବି ଦଶନାମରେ ପୂଜା ପାଇବ। ଦୁର୍ଗା ମହାମାୟା ନିର୍ଦ୍ଦେଶ ଦେଇଛନ୍।
ବନ୍ଦ କରିଦିଅ।
ତାପରେ ଦୁର୍ଗା ଆସିକିରି ଦେବକୀଙ୍କର ଗର୍ଭକେ ମାନେ ବଳତ୍କାର ସେ ହରଣ କରିକି ନେଇକିରି ସେଠାନେ ରଖିଦେଇଛନ୍। କେନ୍ଠାନେ?
ଲାଗିଥାଉ, ଲାଗିଥାଉ।
ଆର୍ ସେ ଗର୍ଭକେ ଆନିକିରି ଫେର୍ ଥୋଇ ଦେଇଛନ୍ ଦେବକୀଙ୍କର ଗର୍ଭରେ।
ଆଚ୍ଛା, ଆଚ୍ଛା।
ମୁଇଁ ତ ଯାହା କହୁଛେ ବାପା, ତମେ ସବୁ ଯେତେ କହୁଛ, ମୋରଟା ସବୁ ଯେତେ ଗାଉଛ, ଆର୍ ଆଗକେ ନାଇଁ ନାଇଁ।
ହଁ। ନାଇଁ, ନାଇଁ। ତାପରେ କହିଲେ।
କେତେ ନମ୍ବର ଯୁଗରେ କୃଷ୍ଣ ଅବତାର ହେଇଥିଲେ?
ହଁ।
ଭଗବାନଙ୍କ 24 ଅବତାର ଅଛି ଭାଗବତରେ। ସେ 24 ଅବତାର ଭିତରୁ କୃଷ୍ଣ ଅବତାର କେତେ ନମ୍ବର ଅବତାର? ଆର୍ ତାର ତଲେ କେତେ କେତେଟା ଅଛି?
ହଁ, 2 ନମ୍ବର ବୋଲ ଦେବେ ଦେଖୁନ।
ଆଁ?
2 ନମ୍ବର ବୋଲ ଦେବେ।
ହଉ ନାଇଁ ହଉ, ମାର୍କଣ ସାହୁ। ଆର୍ ଶନି ମୁହୂର୍ତ୍ତ ଯେନ୍ଟା କହିତାର କାଣା କହେମି? ଇଟା ନାଇଁ ହେଲେ ଗୁରୁ ନାଇଁ ହେବାର କଥା, ଇ ଅଙ୍ଗୁଷ୍ଠି ଶୁଦ୍ଧି, କର ଶୁଦ୍ଧି, ନ୍ୟାସ ଶୁଦ୍ଧି। ସେ ପିଣ୍ଡ ତ ଅଶୁଦ୍ଧ ନା।
ହଁ।
ଆର୍ ତମେ ଗୁରୁ ହେଲ କେନ୍ତା?
କିଛି ନାଇଁ।
ଗୁରୁ ବାପାଟା କେତେ କହୁଛ?
ଗୋପ ଛାଡ଼ି ଯାଉଛୁ, ଏ କାହ୍ନୁ ଫିରି ଆଏବୁ।
ଗୋପ ଛାଡ଼ି ଯାଉଛୁ, ଏ କାହ୍ନୁ ଫିରି ଆଏବୁ।
କେସେଟ ଚଲଲାନ କି ନାଇଁ ତ?
ଖୁଲେ ବଢ଼ିଛୁ, ଏ କାହ୍ନୁ ଭୁଲି ନାଇଁ ଯିବୁ ରେ।
ଗୋପ ଖୁଲେ ବଢ଼ିଛୁ, କାହ୍ନୁ ଭୁଲି ନାଇଁ ଯିବୁ ରେ।
ମୋହରରେ ଖାଇଦେଲେ ଥେପଲ ପକଉଥିବୁ।
ଗୋପ ଛାଡ଼ି ଯାଉଛୁ।
ମୋହନୀ ଦେଇ।
ଭାବ ଲଗାଇ ମୋହନୀ ଦେଇ, ଇଟା କାଣା ତୁଇ କଲୁ? ଆଚ୍ଛା। ଜୀବନ୍ତି ସପନ୍ତି ରହିଛୁ, ରହିଥିବୁ। କେସା ରେ କେସା।
ଭାବ ଲଗାଇ ମୋହନୀ ଦେଇ।
ଆଚ୍ଛା। କାହ୍ନୁ ରାଧାକେ କହିଛେ ବାଇ। ନାଇଁ ଦେଖିଲେ ସାରା ରାତିରେ ଝୁମୁରା। ଗୋପ ଛାଡ଼ି ଯାଉଛୁ।
ଟିକେ ଉଠି ଏଟା। ତାପରେ ଗୀତ ଦେମି ଗୋଟେ। ହଁ, ହଁ। ହେବା। ହେ ଠକତାଲ କାଁ ବୋଲୁଥିବା ବାପା? ହଁ। ଆର୍ ତାଲଟେ ଦେମି। ହଁ, ହଁ। ହେ ତାଲ କେତେ ଦିନ ଭଲ ଲାଗୁଛ ଯେ ଚିନ୍ତାଟେ କରବ। ହେ ସାବେରୀ ଯେନ୍ ମତେ ଯେ ସୁଝଉଥିଲ, ସୁଝେଇ ପାରବ?
ବୋଲେ ନାଇଁ।
ହେ ଛିଡ଼ନ ବି 10 ବରଷ ଲାଗବା ତୁମକୁ।
ବୋଲେ ନାଇଁ।
ଫଲୋ କରୁଛ ସେ ଅମଲିପାଲି ଠାନୁ। ଫଲୋ ନାଇଁ କରିପାର ହେ ଛିଡ଼ନ।
ହଏ।
ସାବେରୀ ଛିଡ଼ନକେ ଫଲୋ କରୁଛ ନା? ଚାଲୁ। ଆଜ୍ଞା ମାନେ, ପଡ଼ି ଗୀତ ଆଠ ଭାଗରେ ଅଛେ। ସାବେରୀ ପଡ଼ି।